ଝାରସୁଗୁଡ଼ାରେ ଏଲ୍ଇପି ଧାନବାଦ ଏକ୍ସପ୍ରେସରୁ ବିସ୍ଫୋରକ ଜବତ ପରେ ଦେଶର ସମସ୍ତ ରେଳବାଇ ଜୋନ୍‌କୁ ଆଲର୍ଟ ଜାରି କରିଛି ରେଳ ବିଭାଗ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରେଳବାଇ ଜୋନ୍‌ର ଜେନେରାଲ ମ୍ୟାନେଜର ଏବଂ ରେଲୱେ ପ୍ରିନ୍ସିପାଲ ଚିଫ୍ ସିକ୍ୟୁରିଟି କମିଶନରଙ୍କୁ ଚିଟ୍ ନିକଟକୁ ସତର୍କତା ଜାରି କରାଯାଇଛି। ସେହିଭଳି ରେଳଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ସଂସ୍ଥାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି ହୋଇଛି। ପୋଲିସ ଏବଂ ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗ ରଖି ଏଭଳି ଅଘଟଣ ଏଡ଼ାଇବା ଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଏଲ୍ଇପି ଧାନବାଦ ଏକ୍ସପ୍ରେସର S3 ବଗିରେ ଥିବା ଏକ ପ୍ଲାଷ୍ଟିକ୍ ବ୍ୟାଗ୍‌ରୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଜିଆର୍ପି ପହଞ୍ଚି 6 ବିସ୍ଫୋରକ ଜବତ କରିଥିଲା। ପରେ ଏହି ବିସ୍ଫୋରକଗୁଡ଼ିକ ଆଇଇଡି ବୋଲି ଜଣାପଡ଼ିଥିଲା। ପରେ ଏ ସମ୍ପର୍କରେ ମାମଲା ଦାଏର ହୋଇଥିବା ବେଳେ ରେଳବାଇ ଏବଂ ଆରପିଏଫ୍ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଆଇଇଡି କିଏ ଏବଂ କାହିଁକି ଆଣିଥିଲେ ସେ ନେଇ ତଦନ୍ତ କରାଯାଉଛି।